ଆସନ୍ତାକାଲି ବିଜୁ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ। ଏହାକୁ ବଡ଼ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଏଥିପାଇଁ ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ର୍ୟାଲି, ଶୋଭାଯାତ୍ରା ସହ ବିଜୁ ବାବୁଙ୍କ ଜୀବନୀ ଉପରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରୟାସ କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ। ବିଜୁ ଜୟନ୍ତୀ ଅବସରରେ ଆସନ୍ତାକାଲି କଟକ ବାଲିଯାତ୍ରା ପଡ଼ିଆରେ ଏକ ସମାବେଶ ଆୟୋଜିତ ହେଉଛି। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସମାବେଶରେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେବାର ସମ୍ଭାବନା ରହିଛି। ବିଜୁ ବାବୁଙ୍କ ନୀତି ଆଦର୍ଶକୁ ଆପଣେଇବା ଓ ପଞ୍ଚାୟତକୁ ଅଧିକ କ୍ଷମତାଶାଳୀ କରିବା ପାଇଁ ବିଜୁ ଦେଖିଥିବା ସ୍ୱପ୍ନକୁ ଶାଣିତ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପକ୍କା ଘର ଯୋଗ୍ୟତା କାର୍ଡ ଯୋଜନାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 50ଟି ନିର୍ବାଚନ ମଣ୍ଡଳୀରେ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟାଯିବ। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର 20 ଲକ୍ଷ ପରିବାରଙ୍କୁ ଏହି କାର୍ଡ ବଣ୍ଟାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ କଟକର ଏସ୍ସିବିଠାରେ 1000 କୋଟି ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।